ମୁଁ 10ରୁ ୧୨ ଘଣ୍ଟା ପାଠ ପଢ଼ୁଥିଲି। ଏମିତି ନାହିଁ କି ପୁରା ଟାଇମ୍ ଟେବଲ୍ ସିଡ୍ୟୁଲ୍ ବନେଇକି ପଢ଼ୁଥିଲି। ମୋର ଯେତେବେଳେ ଟାଇମ୍ ମିଳୁଥିଲା ମୁଁ ପାଠ ପଢ଼ୁଥିଲି, ଆଉ ଯେତେବେଳେ ନିଦ ଲାଗୁଥିଲା ଶୋଇପଡ଼ୁଥିଲି। ଆଉ ଏମିତି ଦେଖିବାକୁ ଗଲେ ମୋର ୧୦ରୁ ୧୨ ଘଣ୍ଟା ହେଇଯାଉଥିଲା।
ମା କ'ଣ କରନ୍ତି? କେମିତି ମା ଆପଣଙ୍କୁ ସାହାଯ୍ୟ କରନ୍ତି?
ପରିବାର କ'ଣ
ମା ତ ମୋତେ ପ୍ରତିଟି କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ମାନେ ସକାଳ ୫ଟାରୁ ଉଠେଇବାଠୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ବି ସେ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ସେ ଜଣେ ଟିଚର୍, ତେଣୁ ଆଜ୍ ଏ ଟିଚର୍ ସେ ଜାଣିଛନ୍ତି କି ପିଲା ଷ୍ଟୁଡେଣ୍ଟ ହିସାବରେ ସେ କେତେ ପରିଶ୍ରମ କରୁଛି, ତେଣୁ ସେ ସେଥିରେ ବହୁତ ହେଲ୍ପ କରିଛନ୍ତି।
ବାପା କ'ଣ କରନ୍ତି?
ବାପାଙ୍କର ବିଜନେସ୍ ଅଛି, ସ୍ମଲ୍ ବିଜନେସ୍ ସିଏ। ଆଉ ସେ ଆମ ପାଖରେ ବେଶୀ ଟାଇମ୍ ରହିପାରନ୍ତିନି, ସେ ଟିକେ ଦୂରରେ ରହନ୍ତି, କିନ୍ତୁ ସିଏ ମେଣ୍ଟାଲି ବହୁତ ମୋତେ ସପୋର୍ଟ କରନ୍ତି। ଆଜି କିଏ କିଛି କହିଦେଲା, ତଥାପି ସେ ଇମୋସନାଲି, ମେଣ୍ଟାଲି ବହୁତ ସପୋର୍ଟ କରନ୍ତି।
ଆଜି ଆପଣଙ୍କ ପାଇଁ ଖୁସିର ଦିନ। ଆପଣଙ୍କର ବାପା ବି ଆପଣଙ୍କ ବହୁତ ଦୂରରେ ଅଛନ୍ତି। କେମିତି ଆପଣଙ୍କୁ କଂଗ୍ରାଚୁଲେସନ୍, କେମିତି
ଅଭିନନ୍ଦନ କେମିତି ଆସୁଛି?
ସିଏ ତ ଫାଷ୍ଟ ବିଲିଭ୍ କରିପାରିଲେନି, ତାପରେ ସେ ବହୁତ ଖୁସି। ସେ ଜଣେଇ ପାରନ୍ତିନି, କିନ୍ତୁ ଇମୋସନାଲି ସେ ବହୁତ ଖୁସି ଏବଂ ସେ ସବୁବେଳେ ଭିଡ଼ିଓ କଲ୍ରେ, ଏବେ ବି ସେ ଭିଡ଼ିଓ କଲ୍ରେ ହିଁ ଥାଆନ୍ତି କି ଦେଖିବା ପାଇଁ କି କ'ଣ ହେଉଛି, କେମିତି କ'ଣ।
ଏଇଟା ପ୍ରଥମ ପ୍ରଚେଷ୍ଟା ନା?
ନା, ଏଇଟା ମୋର ସେକେଣ୍ଡ ଚାନ୍ସ। ଫାର୍ଷ୍ଟ ଚାନ୍ସରେ ମୁଁ ପ୍ରିଲିମ୍ସ ବି କ୍ୱାଲିଫାଏ କରିପାରିନଥିଲି, ଆଉ ଏଇଟା ମୋ ସେକେଣ୍ଡ ଚାନ୍ସ।
ତଥାପି ହାର ମାନିନଥିଲେ?
ନା, ହାର ମାନେ ଦୃଢ଼ ଇଚ୍ଛା ଥିଲା।
ଆପଣ ଇଚ୍ଛା ଥିଲା, ମାନେ ଦୃଢ଼ ଇଚ୍ଛା ଶକ୍ତି।
ଏଇ ଲାଇନରେ ପଶିବା ପାଇଁ ହେଲେ ତିନିଟା ଜିନିଷ ବହୁତ ଦରକାର। ଗୋଟେ ହେଲା ପେସେନ୍ସ, ପର୍ସିଭରେନ୍ସ ଆଉ ହାର୍ଡ଼ୱାର୍କ। ଏ ତିନିଟା ବିନା କରିହେବନି ଏ ଜିନିଷ। ଆଉ ପେସେନ୍ସ ରଖିଲେ ହିଁ ଦିନେ ନା ଦିନେ ତ ସଫଳତା ମିଳି ହିଁ ଯିବ।
ଆଗାମୀ ସମୟରେ କ'ଣ ଲକ୍ଷ୍ୟ ରଖିଛନ୍ତି ଯେତେବେଳେ
ଆଗାମୀ ସମୟରେ ତ ଅଛି ଏବେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପରେ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରିବି। ଯଦି ଭଗବାନଙ୍କର ସହାୟତା ହେଲା ତାହେଲେ ପାଇବି।
ଅନ୍ୟମାନଙ୍କୁ କ'ଣ ଦେବେ ବାର୍ତ୍ତା?
ଏବେ ଯେଉଁମାନେ ଏବେ ଯେଉଁମାନେ ପ୍ରିପାରେସନ୍ ଷ୍ଟେଜ୍ରେ ଅଛନ୍ତି ଆଉ ଓଡ଼ିଶା ପ୍ରଶାସନିକ ସେବାରେ ପଶିବା ପାଇଁ ଚାହୁଁଛନ୍ତି, ମୋଷ୍ଟଲି ତ ତାଙ୍କର ସିଲାବସ୍ ଆଉ ତାଙ୍କ ପାଟର୍ନ ଏ ବର୍ଷ ଚେଞ୍ଜ ହେଇଛି।
ଯେଉଁମାନେ ପ୍ରିପେୟାର
ମୋ ସିଲାବସ୍କୁ ନିଜର ବାଇବେଲ୍ ଭାବିକି ପ୍ରତିଟି ୱାର୍ଡ଼ ଉପରେ କାମ କରିବା ଦରକାର ସିଲାବସ୍ର, ଆଉ ନିଜର ଷ୍ଟାଣ୍ଡାର୍ଡ଼ ବୁକ୍ସ ଆଉ ନିଜ ନୋଟ୍ସକୁ ହିଁ ପ୍ରିଫର୍ କରିବା। ବେଶୀ ସୋର୍ସକୁ ଗ୍ୟାଦର ନ କରିକି ଗୋଟେ ହିଁ ସୋର୍ସରେ କନଫାଇନ୍ ରଖିବେ।
ଆପଣ ଜଣେ ମହିଳା, ମହିଳାଙ୍କ ପାଇଁ କିଛି କାମ କରିବାର ଇଚ୍ଛା ଅଛି ନା?
ହଁ, ବହୁତ ଇଚ୍ଛା ଅଛି। ମୋର ଇଣ୍ଟରଭ୍ୟୁରେ ବି ଏଇ କୋଶ୍ଚିନ୍ଟା ଥିଲା କି ମହିଳାଙ୍କ ପାଇଁ କ'ଣ କରିବା ପାଇଁ ଦରକାର ପଡ଼େ। ମୁଁ କହିଥିଲି ମହିଳାମାନଙ୍କ ପାଇଁ ସବୁ ସ୍କିମ୍ସ ଗଭର୍ଣ୍ଣମେଣ୍ଟ ଆଣିସାରିଲେଣି, କିନ୍ତୁ ତାଙ୍କ ମାନସିକ ଶକ୍ତିକୁ ତାଙ୍କୁ ବୁଝିବା ପାଇଁ ଏପର୍ଯ୍ୟନ୍ତ କିଛି ଗୋଟେ ସ୍ପେସିଫିକ୍ ସ୍କିମ୍ ନାହିଁ। ମୁଁ ତା ଉପରେ କାମ କରିବା ପାଇଁ ବହୁତ ଚାହିଁବି।
ଫାଷ୍ଟ ବିଶ୍ୱାସ କରିପାରିଲିନି ସେତେବେଳେ, ଯେତେବେଳେ ସେ କହିଲା ଯେ ମାମା, ମୁଁ 62 ରାଙ୍କରେ ପାଇଛି। ମୁଁ ଫାଷ୍ଟ ତ ବିଶ୍ୱାସ କରିପାରିଲିନି। ମୁଁ କହିଲି, ହୋ ବାପରେ ବାପ, ଯାହା ହଉ ଭଲ ହେଇଛି। ଆଉ କ'ଣ, ତା ବାବା ନାହାନ୍ତି ବୋଲି ବେଶୀ ମୋର ଟିକେ ମନ ଦୁଃଖ ହେଲା। ଆଉ ଏଇଟା ତାର ବେଶୀ ସଫଳ ତା ଭେଣେଇ ଆଉ ତା ନାନୀ। ସେ ଯେତେବେଳେ ଆଡ଼ମିନିଷ୍ଟ୍ରେଟିଭ୍ ପଢ଼ିବାକୁ ଯିବ, ମୁଁ ମନା କରୁଥିଲି। ସେ BSc ପଢ଼ୁଥିଲା। ମୁଁ କହିଲି BSc ପରେ MSc କରିଦେବୁ, B.Ed କରିକିରି ଗୋଟେ ଟିଚରସିପ୍ ଲାଇନ୍। ସିଏ ଆମ ଜୋଇଁ ଆଉ ଝିଆରୀ, ସିଏ କହିଲେ ଯାହା ହେଲେ ବି ଝିଅଟି ଭଲ ପଢ଼ୁଛି ଆମର, ତା ପାଇଁ ଆଡ଼ମିନିଷ୍ଟ୍ରେଟିଭଟା ହିଁ ଉପଯୁକ୍ତ। ମୁଁ ସେଇଥିପାଇଁ ବେଶୀ ତାଙ୍କୁ ହିଁ ସବୁଠୁ ବେଶୀ ଇଏ କରିବି।
ତାଙ୍କର ବି ଥିବ କଠିନ ପରିଶ୍ରମ ଥିବ, ଦୃଢ଼ ଇଚ୍ଛା ଶକ୍ତି ବି ଥିବ ନିଶ୍ଚିତ ଝିଅଙ୍କର।
ବହୁତ ନିଶ୍ଚୟ କଠିନ ଶକ୍ତି, ଇଚ୍ଛା ଶକ୍ତି ଅଛି ତାର, କିନ୍ତୁ ସବୁଠୁ ବେଶୀ ସିଏ ହିଁ ତାଙ୍କୁ ପ୍ରେରଣା ଦେଇଛନ୍ତି।
ପ୍ରେରଣା ଯୋଗେଇଛନ୍ତି।
ବେଶୀ ପ୍ରେରଣା ସେଇମାନେ ହିଁ ଦେଇଛନ୍ତି, ଝିଆରୀ ଆଉ ଝିଆରୀ ଜୋଇଁମାନେ ହିଁ।
ଆପଣ କେମିତି ସାହାଯ୍ୟ କରନ୍ତି ତାଙ୍କୁ?
ମୁଁ ସକାଳୁ ଉଠିଲେ ଆଗ ମୋର ଡ୍ୟୁଟି ହେଲା, ମୁଁ ତାକୁ ୫ଟା ରାତିରୁ ଉଠେଇବି। ତାପରେ ସେ ଖାଇଲା କି ନାହିଁ ତ ପଚାରିବି। ସ୍କୁଲରୁ ଆସିଲା ପରେ କ'ଣ ପଢ଼ିଛୁ ଆଜି, ସେଇଟାକୁ ଆଉ ଥରେ ରିଭାଇଜ୍ କର। ଏଇ ଜିନିଷଟା ଟିକେ ଦେଖେ। ଆଉ ଯେହେତୁ ଗୋଟେ
ଅନ୍ୟ କୋଉ କ୍ଷେତ୍ରରେ ତାଙ୍କର ମାନେ ଅଛି ହବି ତାଙ୍କର କ'ଣ ସବୁ, ସେ ବିଷୟରେ କହିବେ।
ସେ ଡିବେଟ୍ ଦିଏ ଟିକେ, ଆଉ ଟିକେ ରୋଷେଇ କରିବାକୁ ବହୁତ ଭଲ ପାଏ। ଆଉ ଆସିଲା ମାନେ ଘରକୁ ଆଗ ଯାହା ବି ଟିକେ ଆଇଟମ୍ ବନେଇବ, ସାର୍ ଆସିଲେ ତାଙ୍କୁ ଟିକେ ଦେବ, ଯେଉଁ ଆଣ୍ଟିମାନେ ଆସିବେ ତାଙ୍କୁ ଟିକେ ବନେଇକି ଦେଇଥିବ, ଆଜି ମୁଁ ଏଇଟା ବନେଇଛି, ଟିକେ ଭଲ ଲାଗୁଛି କି ନାହିଁ ଟିକେ ଦେଖନ୍ତୁ।
ମାନବର ଯେଉଁ ମାନିବା ଗୁଣଟା ରହିବା ଦରକାର, ସେ ଗୁରୁଜନକୁ ମାନିବ। ଗୁରୁଜନ, ପିତାମାତା ଆଉ ଶାସ୍ତ୍ର, ଏ ତିନି ଜଣଙ୍କୁ ଯିଏ ମାନିବ ସେ ନିଶ୍ଚିତ ସଫଳ ହେବ, ଅଲଗା ବାଟ ହିଁ ନାହିଁ।
ଆପଣ ପିଲାଟି ଦିନରୁ ତାଙ୍କ ଗୁଣ ବି ଜାଣିଯାଇଥିଲେ ଯେ ନିଶ୍ଚିତ।
ହଁ, ନିଶ୍ଚିତ। ତାର ଯେଉଁ ପାଠପଢ଼ାର ରୁଚି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟେ ଛାତ୍ର ଜୀବନର ଲକ୍ଷ୍ୟ ହେଉଛି ଯେ ମୁଁ ପାଠ ପଢ଼ିକି ମୋ ଭବିଷ୍ୟତ ଗଢ଼ିବି, ବାସ୍, ଆଉ କିଛି କାମ ହିଁ ନାହିଁ ଛାତ୍ର ଜୀବନରେ। ତେଣୁ ସେଇଟା ହିଁ ତାକୁ ସେ ପାଳନ କରିଛି, ତେଣୁ ଆଉ ତାର ସଫଳତା ବି ପାଇଛି। ଆଉ
ଛାତ୍ରୀ ଆଜି ଆପଣଙ୍କ ନାଁ ରଖିଲେ, କେତେ ଗର୍ବ ଲାଗୁଛି ଆପଣଙ୍କୁ?
ହଁ, ଏଇଟା ତ easy to understand, difficult to define, ମାନେ ଯାହା ତାକୁ ଭାଷାରେ ବ୍ୟକ୍ତ କରି ହେଉନି। ତେଣୁ ଆଉ ବହୁତ ଖୁସି।
ବହୁତ ପିଲା ଏକ୍ଜାମ୍ ଦେଇଥିଲେ ଆଉ ଅନୁଗୁଳର ସେ ଗୋଟେ ନାଁ ରଖିଛନ୍ତି, କେତେ ଖୁସି ଲାଗୁଛି?
ନାଇଁ, ନିହାତି ଅନୁଗୁଳର ଏଇଥିପାଇଁ ଅନୁଗୁଳ ନାଁଟା ଯେତେବେଳେ ଆସୁଛି, ଆମର ବର୍ଣ୍ଣ ପରିଚୟ ଯେତେବେଳେ ଇଂଲିଶର ହେଉଛି ଏ, ତ ଅମଲାପଡ଼ାରେ ବି ଯାଉଛି, ଶିମିଳିପଡ଼ା, ଅମଲାପଡ଼ା ଇଏ, ତେଣୁ ଇଏ ଆଡ଼ଭାନ୍ସ ବି ଅଛି। ତେଣୁ ଅନୁଗୁଳର ଅଲଗା ଛାତ୍ରଛାତ୍ରୀମାନେ ମଧ୍ୟ ନିଶ୍ଚିତ ଆଡ଼ଭାନ୍ସ ଷ୍ଟେଜ୍ରେ ଥିବେ।
ଏବଂ ନିଶ୍ଚିତ ଆଚିଭ୍ କରିବି।
ତାଙ୍କର ଏଇ ଯେଉଁ ସଫଳତା ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଯୋଗାଇବ।
ହଁ, ନିହାତି।
କ୍ଷେତ୍ରରେ ଆସିବା ପାଇଁ।
ଜଣେ ସାଙ୍ଗସାଥି ଆଉ ତା'ର ଯେଉଁ ସବର୍ଡ଼ିନେଟ୍ ଅଛନ୍ତି, ଯିଏ ବି ଶୁଣିବ ଏଇ ଇଣ୍ଟରଭ୍ୟୁ ଆପଣମାନଙ୍କ ଜରିଆରେ ଯାଉଛି, ନିଶ୍ଚିତ ଭାବରେ ଇଏ ପ୍ରେରଣାଦାୟୀ ହେବ, ଉତ୍ସାହପ୍ରଦ ହେବ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ ଆମର ସାଙ୍ଗସାଥି ଜଣେ ପାଇଛି, ଆମେ ବି ଚେଷ୍ଟା କଲେ ପାଇବା, ଏ ନିଶ୍ଚିତ ପିଲାଙ୍କ ପାଇଁ ଉପଯୋଗୀ ହେବ।